ହେଲେ ଇଲେକ୍ସନରେ ଲଢ଼େଇ କରିବାକୁ ହବ।
ମୋ ବୋଉ ନାହିଁ। ପିଲାଟି ଦିନରୁ ମୋ ଭାଇ ମୋ ମୁଣ୍ଡ କୁଣ୍ଡେଇ ଦିଏ, ମୋ ମୁଣ୍ଡରେ ଟିକିଲି ଲଗେଇ ଦିଏ, ମୋ ଗୋଡ଼ରେ ରଙ୍ଗ ନାଇ ଦିଏ। ଆମ ଘରେ କେତେବେଳେ କେମିତି ମାଛ ତୁଣ ହେଇଥିନେ, ମୋ ଭାଇ ମାଛ ଯାକ ମତେ ଖୁଆଇ ଦେଇ ସେ ଖାଲି କଟାକୁ ଚୁଚୁମି ଚୁଚୁମି ଖାଏ। ସେଇ ଭାଇ ସାଙ୍ଗରେ ମୁଁ କେମିତି ଲଢ଼େଇ କରିବି? ମୋ ଭାଇ ସାଙ୍ଗରେ ମୁଁ କେମିତି ଲଢ଼େଇ କରିବି? ତମେ କୁହ, ମୋ ଭାଇ ସାଙ୍ଗରେ ମୁଁ କେମିତି ଲଢ଼େଇ କରିବି?
ମୋର ସେ ଗୋଟାଏ କଥା, ତମକୁ ଯେମିତି ହେଲେ ଇଲେକ୍ସନରେ ଲଢ଼େଇ କରିବାକୁ ହବ।
ମତେ ପଛେ ବାଡ଼େଇ ବାଡ଼େଇ ମାରିଦିଅ, ହେଲେ ମୁଁ ମୋ ଭାଇ ସାଙ୍ଗରେ କେବେ ବି ଲଢ଼େଇ କରିପାରିବି ନାହିଁ, କେବେ ବି ଲଢ଼େଇ କରିପାରିବି ନାହିଁ। ମୁଁ ମୋ ଭାଇ ସାଙ୍ଗରେ ମୁଁ କେବେ ବି ଲଢ଼େଇ କରିପାରିବି ନାହିଁ।
ତମକୁ ବାଡ଼େଇ ବାଡ଼େଇ ମାରିଦେଲେ ବି ତମେ ଇଲେକ୍ସନ ଲଢ଼େଇ କରିବ?
ନା, ମୁଁ ଲଢ଼େଇ କରିବି ନାହିଁ।
ମୋ ବାପାଙ୍କ କଥା ମାନିବନି?
ନା, ମୁଁ ମାନିବି ନାହିଁ।
ତମେ ପଞ୍ଚାୟତର ସରପଞ୍ଚ ହବନି?
ମୋର ସରପଞ୍ଚ ବା ଦରକାର ନାହିଁ।
ମୁଁ ତମକୁ ଜୀବନରେ ମାରିବିନି, ଆଗ ବାଡ଼େଇ ବାଡ଼େଇ ରାଜି କରେଇବି। ଆଉ ତୁ ରାଜି ନ ଯାଏ ତତେ ମୁଁ ସେମିତି ବାଟେଇବି। ତୋରି ପାଇଁ ମୁଁ ମୋ ଗୋପାକୁ ଛାଡ଼ିଛି। ତୋରି ପାଇଁ ମୋ ଭଲ ବାବାକୁ ମାଟିରେ ମିଶାଇ ଦେଇଛି। ତୋରି ପାଇଁ ମୁଁ ନିର୍ଲଜ ହୋଇ ଠିଆ ହୋଇଛି। ଆଉ ତୋରି ପାଇଁ ମୁଁ କେତେ ଡାହିଟା ପରା ଶୁଣିଛି। ଏତେ ପରେ ତୁ କହୁଛୁ ସରପଞ୍ଚ ହବନି?
ନା, ମୁଁ ସରପଞ୍ଚ ହେବି ନାହିଁ।
ତୁ ଇଲେକ୍ସନ ଲଢ଼େଇ କରିବନି?
ନା, ମୁଁ ଲଢ଼େଇ କରିବି ନାହିଁ।
ତୁ ମୋ ବାପାଙ୍କ କଥା ମାନିବୁନି?
ନା, ମୁଁ ମାନିବି ନାହିଁ।
ତତେ ମୁଁ କହ ରାଜି ହବୁ କହ, କହ ରାଜି ହବୁ କି ନାହିଁ, କହ, କହ ରାଜି ହବୁ କି ନାହିଁ, କହ ଭାଇ।
ମୁଁ ମୋ ଭାଇ ସାଙ୍ଗରେ ଲଢ଼େଇ କରିବି। ମୋ ଭାଇ ସାଙ୍ଗରେ ମୁଁ ଲଢ଼େଇ କରିବି।
ଏଠି ବସ କହୁଛି, ଏଠି ବସ କହୁଛି, ବସ ଭାଇ। ଦେଖ, ବସିକାର ବି, ଜସୁକାର ଜୁ, ରସିକାର ଳି, ବିଜୁଳି, ସ ଆକାର ସା ମ ଲ। ଆଗ ତୋ ନା ତୁ ମଡ଼ା ଏକ ମଡ଼ା କହୁଛି, କହିଲା ସରପଞ୍ଚ ହବନି।
ମୋ ଭାଇ, ମୋ ଭାଇ।
ମଡ଼ା କହୁଛି, ମଡ଼ା ଭାଇ।
ବ ଶିକାରେ ବି, ଜ ଶିକାରେ ଜୁ, ର ଶିକାରେ ଲି, ବିଜୁଳି, ସ ଆକାର ସା ମ ଲ।